ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ଦିନର ଦେଶ, ରାଜ୍ୟ, ଶିକ୍ଷା, ନିଯୁକ୍ତି ଓ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ବିଳମ୍ବ ନକରି ଆଜିର ଖବର ଉପରେ କିଛି ନଜର ପକାଇବା। ଆଜି ହେଉଛି ଦିନ କେତେ? 18 ଅଗଷ୍ଟ 2026। ଓଡ଼ିଶା, ଭାରତ ଓ ବିଶ୍ୱର କିଛି ଖବର ଅଛି। ତେବେ ଡେରି ନକରିକି ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଭାରୀ ବର୍ଷା ଓ ସତର୍କତା। ଆଇଏମ୍ଡି ଆଜି ଅନେକ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷାର ସତର୍କତା କରିଅଛନ୍ତି। ଓଡ଼ିଶାରେ ବନ୍ୟା ସ୍ଥିତି ଚିନ୍ତାଜନକ। ଛଅଟି ଜିଲ୍ଲାର ପ୍ରାୟ 7.85 ଲକ୍ଷ ଲୋକ ପ୍ରଭାବିତ ଥିବାର ରିପୋର୍ଟ ମିଳିଅଛି। ଯାଜପୁରରେ ଆଜି ସ୍କୁଲ ବନ୍ଦ। ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ଯୋଗୁଁ 18 ଅଗଷ୍ଟରେ ସ୍କୁଲ ବନ୍ଦ ରହିବ। ବନ୍ୟା ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ। ଓଡ଼ିଶା ଫାୟାର ସର୍ଭିସରେ 115ଟି ଟିମ୍ ମୁତୟନ ହୋଇ ଶତାଧିକ ଲୋକଙ୍କୁ ଉଦ୍ଧାର କରିଛନ୍ତି। ଯାଜପୁରରେ ଅନେକ ଗାଁ ଜଳବନ୍ଦୀ। ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିରେ ସମୀକ୍ଷା କରିଛନ୍ତି। 242ଟି ଗାଁ ପ୍ରଭାବିତ ଥିବାର ରିପୋର୍ଟ ମିଳିଅଛି। Odisha NEET UG counselling. NEET UG round 1 choice filling ପାଇଁ ଆଜି 18 ଅଗଷ୍ଟ ଶେଷ ତାରିଖ ଭାବେ ରଖାଯାଇଅଛି। ଓଡ଼ିଶା ନିଟ୍ ସିଟ୍ ମ୍ୟାଟ୍ରିକ୍ସ 2026 ରାଉଣ୍ଡ 1 ପାଇଁ 1870 MBBS ଓ 139 BDS seat ସମେତ ମୋଟ 2009ଟି ସିଟ୍ର ତଥ୍ୟ ପ୍ରକାଶ ପାଇଅଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ବାତିଲ। ଲିଙ୍କ ରୋଡ୍ ବିଳମ୍ବ କାରଣରୁ ଆଜି ଟ୍ରେନ୍ ସେବା ବାତିଲ ହୋଇଥିବାର ରିପୋର୍ଟ ମିଳିଅଛି। ଓଡ଼ିଶା ଡିଜିପି ଚୟନ ମାମଲା। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଅଛି। ଓଡ଼ିଶା ବିଜେପିରେ ସଂଗଠନରେ ପରିବର୍ତ୍ତନ। ବୈଜୟନ୍ତ ପଣ୍ଡାଙ୍କୁ ପୁଣି ବିଜେପିର ଜାତୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଅଛି। ହକି ବିଶ୍ୱକପରେ ଭାରତର ପରାଜୟ। ଇଂଲଣ୍ଡଠାରୁ ଭାରତ 2-4 ଗୋଲରେ ପରାଜିତ ହୋଇଅଛି। ବ୍ୟାଡମିଣ୍ଟନ ବିଶ୍ୱ ଚାମ୍ପିଅନସିପ୍। ଭାରତର ଆୟୁଷ ସେଠୀ ବିଶ୍ୱ ନମ୍ବର 1 ସି ୟୁନିକୁ ପରାସ୍ତ କରିଅଛନ୍ତି। ଭାରତୀୟ ନୌସେନାର ନିରୀକ୍ଷଣ କ୍ଷମତା ବୃଦ୍ଧି। ସମୁଦ୍ର ନିରୀକ୍ଷଣ ପାଇଁ ଆହୁରି ଦୁଇଟି ସି ଗ୍ରାଜୁଏସନ୍ ୟୁନାଇଟେଡ୍ ଆଫ୍ରିକା ଲିଜ୍ର ନେବା ଖବର। ଇଲେକ୍ଟ୍ରୋନିକ୍ସ ଉତ୍ପାଦନରେ ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ଆହୁରି 31ଟି ECMS ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ମୋଟ ନିବେଶ 69,500 କୋଟିରୁ ଅଧିକ ହୋଇଅଛି। ଏଆଇ ଓ ଔଷଧ ଗବେଷଣା। TCS ଔଷଧ ବିକାଶ ପାଇଁ ନୂଆ ଆଟ୍ରେନ୍ସିକ୍ ଏଆଇ ପ୍ଲାଟଫର୍ମ ଆରମ୍ଭ କରିଅଛି। ସ୍କୋଡା ସ୍ଲାଭିଆ ଫେସଲିଫ୍ଟ। ସ୍କୋଡା ସ୍ଲାଭିଆ ଆଜି ଲଞ୍ଚ ହେବାକୁ ଥିବାରୁ ଅଟୋମୋବାଇଲ ମହଲରେ ଚର୍ଚ୍ଚା। ଦେଶର ବିଭିନ୍ନ ରାଜ୍ୟରେ ମୌସୁମୀ ବର୍ଷା। ଅନେକ ଅଞ୍ଚଳରେ ଭାରୀରୁ ଅତିଭାରୀ ବର୍ଷା ଜାରି ରହିବାର ପୂର୍ବାନୁମାନ କରାଯାଇଅଛି। ଭାରତର ଅନ୍ତର୍ଜାତୀୟ କୂଟନୀତି। ଭାରତ ସମ୍ପର୍କିତ ବିଭିନ୍ନ ଅନ୍ତର୍ଜାତୀୟ ଓ ଆମେରିକା ସମ୍ପର୍କିତ ରାଜନୈତିକ ଆଲୋଚନା ଆଜି ଚର୍ଚ୍ଚାର ବିଷୟ ରହିଅଛି। ବ୍ରିକ୍ସ 2026। ଭାରତର ଅଧ୍ୟକ୍ଷତାରେ ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀ ଆୟୋଜନ ହେବାକୁ ଥିବାରୁ ଏହା ଭାରତର ବୈଦେଶିକ ନୀତିର ଏକ ପ୍ରମୁଖ ଘଟଣାର କାରଣ ହୋଇଅଛି। ନ୍ୟୁୟର୍କରେ ଓଡ଼ିଶାର ବାଲିଯାତ୍ରାରେ ଝଲକ। ଇଣ୍ଡିଆ ଡେ ପ୍ୟାରେଡର ବାଲିଯାତ୍ରା ଥିମ୍ରେ ପ୍ଲଟ୍ ମାଧ୍ୟମରେ ଓଡ଼ିଶାର ସାମୁଦ୍ରିକ ପରମ୍ପରାକୁ ପ୍ରଦର୍ଶନ କରାଯାଇଅଛି। ଗୁରୁତ୍ୱପୂର୍ଣ୍ଣ ନୋଟ୍ସଟି ଆପଣଙ୍କ ପାଇଁ ରହିଅଛି। ଖବରଗୁଡ଼ିକ 18 ଅଗଷ୍ଟ 2006 ସକାଳ ପର୍ଯ୍ୟନ୍ତ ଉପଲବ୍ଧ ରିପୋର୍ଟ ଆଧାରରେ କରାଯାଇଅଛି। ବନ୍ୟା ଓ ପାଣିପାଗ ସମ୍ପର୍କିତ ତଥ୍ୟ ଦ୍ରୁତ ଗତିରେ ବଦଳି ମଧ୍ୟ ପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏଭଳି ନୂଆ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଇଏ ଥିଲା ଆଜିର କିଛି ମୁଖ୍ୟ ଖବର। ସମୟ ଅନୁସାରେ ଖବର ତଥା ଜଳବାୟୁର ପରିବର୍ତ୍ତନ ମଧ୍ୟ ହୋଇପାରିବ। ଆଜି ପାଇଁ ଭିଡ଼ିଓଟି ଥିଲା ଏତିକି। ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି।
ଧନ୍ୟବାଦ। ଜୟ ଜଗନ୍ନାଥ।